ହନୁମାନ ଚାଳିଶାର କଳିଯୁଗରେ ପ୍ରଭାବ କ'ଣ?
ହନୁମାନ ଚାଳିଶାର ପ୍ରଭାବ ଅଲୌକିକ, ଯାହାକି ଅସାଧ୍ୟ ସାଧନ ହନୁମାନଜୀ କରିଦେବେ। ଯେଉଁ ଶତବାର ପାଠ କର କହି ଛୁଟାଇ ବନ୍ଦୀ ମହାସୁଖ ହୋଇ, ଗୋଟେ ହନୁମାନ ଚାଳିଶାର ଗୋଟେ ପଦ ଅଛି ଏବଂ ଯିଏ ତାକୁ ନିଜେ ପାଠ କରିଛି, ଏହା ନିଶ୍ଚିତ ସତ୍ୟ, ତା ଜୀବନରେ ସେମିତି ଅଘଟଣ କିଛି ଆସିବ ନାହିଁ। ଏସ୍ ପି ଥିଲେ ପୁରୀର ସିଦ୍ଧାର୍ଥ ଷଡ଼ଙ୍ଗୀ, ତାଙ୍କର ବାପା ଥିଲେ ଉମାଶଙ୍କର ଷଡ଼ଙ୍ଗୀ, ସେ ଆମ ଗାଁର ଜ୍ୱାଇଁ। ତାଙ୍କ ସ୍ତ୍ରୀ ମୋର ଭଉଣୀ ହିସାବ ହେବ। ସେ କହିଲେ, ବାପା ତୁ ପଢ଼, ଯାହା ଖର୍ଚ୍ଚ ମୁଁ ଦେବି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭକ୍ତି ଟିଭିକୁ ସ୍ୱାଗତ କରୁଛି ମୁଁ ରୁଦ୍ରମନ। ମୋ ସହିତ ଅଛନ୍ତି ଜଣେ ସଙ୍ଗୀତଜ୍ଞ, ସୁକଣ୍ଠ ଗାୟକ ଏବଂ ଅନେକ ପରିଚୟ ତାଙ୍କର। କଟକ ସଦର ଅଞ୍ଚଳର ଦଳବାଡ଼ ଗ୍ରାମ। ସମସ୍ତେ ତାଙ୍କୁ ରବି ଭାଇନା ଡାକନ୍ତି କି ରବି ନନା ଡାକନ୍ତି, କିନ୍ତୁ ରବି ନାରାୟଣ ପଣ୍ଡା ତାଙ୍କ ନାଁ। ଭାଇନା ସଙ୍ଗୀତ ମହାବିଦ୍ୟାଳୟର ପିଜି ଷ୍ଟୁଡେଣ୍ଟ। ଆଜି ତାଙ୍କ ସହିତ କଥା ହେବା। ମୋ ସହିତ ଅଛନ୍ତି ରବି ନାରାୟଣ ପଣ୍ଡା। ଭାଇନା ନମସ୍କାର, ପ୍ରଣାମ। ଭାଇନା, କେମିତି ଅଛନ୍ତି ଆପଣ?
ପ୍ରଭୁଙ୍କ ଇଚ୍ଛାରେ ଭଲ ଅଛି।
ଭାଇନା, ଟିକେ ଆପଣଙ୍କ କଣ୍ଠରୁ ଟିକେ ସଙ୍ଗୀତ।
ମୋର ଗୁରୁଦେବ ଭିକାରୀ ଚରଣ ବଳଙ୍କର ଗୋଟେ ଗୀତ ଗାଉଛି। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ ହୋ, କି ଲାଗି ଡାକିବି ମିଛେ ସିନା ମହାବାହୁ ବୋଲାଉଛ, ମିଛେ ସିନା ମହାବାହୁ ବୋଲାଉଛ, ଭଣ୍ଡିବାକୁ ଜଗନ୍ନାଥ ହୋ, କି ଲାଗି ଡାକିବି।
ଆପଣ ଏତେ ସୁନ୍ଦର କଣ୍ଠ, ସଙ୍ଗୀତ ସହିତ ଆପଣ ଏତେ ଆକର୍ଷଣ କେମିତି ହେଲା? ସଙ୍ଗୀତର ପ୍ରେରଣା କେଉଁଠୁ ପାଇଲେ ଆପଣ?
ମୁଁ ଭୁବନେଶ୍ୱରରେ ଗୋଟେ ପଢ଼ିଲା ବେଳେ ଭିକାରୀ ଚରଣ ବଳଙ୍କର ଗୋଟେ ଭଜନ ସନ୍ଧ୍ୟା ହେଉଥିଲା। ସେତେବେଳକୁ ମୋର ବୟସ 16-17 ବର୍ଷ ହେବ। ଆଉ ସେବେଠାରୁ ଇଚ୍ଛା ହେଲା ସଙ୍ଗୀତ ଭିତରେ ପଶିବାକୁ। ମୁଁ ଆଗରୁ ସଙ୍ଗୀତ କେବେ ଗାଉନଥିଲି। ସେବେଠାରୁ ଇଚ୍ଛା ହେଲା। ତାପରେ ଧୀରେ ଧୀରେ ମୁଁ ହାରମୋନିୟମ୍ ବଜାଇବା ଶିଖିଲି ଏବଂ ମୋତେ ମୋର ଜଣେ ବନ୍ଧୁ ନେଇ କଟକ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କରିଦେଲେ। ମୋର ସେତେବେଳେ ଅବସ୍ଥା ବି ବହୁତ ଦୟନୀୟ ଅବସ୍ଥା ଥିଲା। ସେ ସମସ୍ତ ଖର୍ଚ୍ଚ ଦେଇ ମୋତେ ସେତେବେଳେ ଆଡ଼ମିସନ୍ କଲେ। ତାଙ୍କ ଘର ଆଠଗଡ଼, ବାସୁଦେବ ବେହେରା। ବାସୁଦେବ ବେହେରା ସେ ତାଙ୍କ ଖର୍ଚ୍ଚ କରି ମୋତେ ଆଡ଼ମିସନ୍ କରିଦେଲେ ଏବଂ ଆଡ଼ମିସନ୍ କଲା ମୁଁ ତ ଦରମା ଦେବାକୁ ପାଏ ନାହିଁ। ବର୍ତ୍ତମାନର ଆମର ଯିଏ ଏସ୍ ପି ଥିଲେ ପୁରୀର ସିଦ୍ଧାର୍ଥ ଷଡ଼ଙ୍ଗୀ, ତାଙ୍କର ବାପା ଥିଲେ ଉମାଶଙ୍କର ଷଡ଼ଙ୍ଗୀ, ସେ ଆମ ଗାଁର ଜ୍ୱାଇଁ। ତାଙ୍କ ସ୍ତ୍ରୀ ମୋର ଭଉଣୀ ହିସାବ ହେବ। ସେ କହିଲେ, ବାପା ତୁ ପଢ଼, ଯାହା ଖର୍ଚ୍ଚ ମୁଁ ଦେବି। ଏବଂ ସେ ବି ମୋତେ ମାସକୁ ମାସ ପଇସା ଦିଅନ୍ତି ଦରମା ଦେବା ପାଇଁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲାବେଳକୁ ବାଳକୃଷ୍ଣ ଦାସ ଆସିଥିଲେ ଗୋଟେ ଫଙ୍କସନ୍ରେ ଆମ କଳା ବିକାଶ କେନ୍ଦ୍ରକୁ। ସେଇଠି ମୋତେ ଦେଖିଲେ, କହିଲେ, ରବି ତୁମେ ତ ଭଲ ଗାଉଛ, ଚାଲ, ଏଠି ତ ପଇସା ଅଭାବ, ତୁମକୁ ଷ୍ଟାଇପେଣ୍ଡ ମିଳିବ, ତୁମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଚାଲ। ସେ ମୋତେ ନେଇ ସେଠି ଆଡ଼ମିସନ୍ କରିଦେଇଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସେତେବେଳେ ବାଳକୃଷ୍ଣ ଦାସ ଥିଲେ ମୋର ଗୁରୁ, ଆଉ ଭିକାରୀ ଚରଣ ବଳ ମଧ୍ୟ ଥିଲେ ଏବଂ ଷ୍ଟାଇପେଣ୍ଡ ପାଇଲି ସେଠି। ପିଜି ପର୍ଯ୍ୟନ୍ତ ମୁଁ କୋର୍ସ କମ୍ପ୍ଲିଟ୍ କଲି ଏବଂ ଯେହେତୁ ମୁଁ ଓଡ଼ିଶୀ ଭୋକାଲ ଷ୍ଟୁଡ଼େଣ୍ଟ ଥିଲି, ଓଡ଼ିଶୀର କୌଣସି ପ୍ରକାର ଶାସ୍ତ୍ରୀୟତା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ଓଡ଼ିଶୀ ସଙ୍ଗୀତକୁ, ଯାହାଫଳରେ ଓଡ଼ିଶୀ ସଙ୍ଗୀତଜ୍ଞମାନେ ଅବହେଳିତ ହୋଇଗଲେ। ଯେଉଁମାନେ ଲାଇଟ୍ ଲାଇନ୍କି ଗଲେ, ସେମାନେ ପଇସା ଉପାର୍ଜନ କଲେ। ମୋର କ୍ଲାସମେଟ୍ ମଧ୍ୟ, ମୋର ସାଙ୍ଗ ମନ୍ମଥ ମିଶ୍ର ମଧ୍ୟ ସେ ଧୀରେ ଧୀରେ ଯାତ୍ରା ଆଡ଼କୁ ଗଲେ, ସିନେମା ଆଡ଼କୁ ଗଲେ। ଯେହେତୁ ଆମେ ଟ୍ରାଡ଼ିସନ୍କୁ ବଜାୟ ରଖିକରି ଓଡ଼ିଶୀକି ହିଁ ପନ୍ଥା କରିକି ରହିଗଲୁ, ଆମେ ଅବହେଳିତ ହୋଇଗଲୁ। ଆମ ପାଇଁ କୌଣସି ପ୍ରକାର ସହାୟତା ମିଳିଲା ନାହିଁ କି ଆମେ ସଙ୍ଗୀତରେ କୌଣସି ପ୍ରକାର ପ୍ରତିଷ୍ଠା ବି ଲାଭ କରିପାରିଲୁ ନାହିଁ। ଧୀରେ ତାପରେ ମୋତେ ପଇସା ଖୋଜିବା ପାଇଁ ମୁଁ ପୁରୀ ଯାଇଥାଏ। ଧୀରେ ଧୀରେ ମୋତେ ଜଣେ ମୋର ଗୁରୁ କହିଲେ, ମୋର ଆଧ୍ୟାତ୍ମିକ ଗୁରୁ ଆଚାର୍ଯ୍ୟ ଗୋରାଶଶୀ ଦାସ କହିଲେ, ତୁମେ ତ ଗାଉଛ, ତୁମେ ରାମଚରିତ ମାନସଟାକୁ ଓଡ଼ିଆ କରିକି ଗାଅ। ମୁଁ ରାମଚରିତ ମାନସକୁ ନିଜ ଭାଷାରେ ଓଡ଼ିଆରେ ଲେଖିଛି, ଏବେ ବି ପାଣ୍ଡୁଲିପି ମୋ ପାଖରେ ଅଛି। ତାକୁ ମୁଁ ଗାଇବା ଆରମ୍ଭ କଲି। ଯେତେବେଳେ ହଁ, ରାମଚରିତ ମାନସର ପ୍ରତ୍ୟେକ ଦୋହାକୁ ମୁଁ ପ୍ରାୟ ଓଡ଼ିଆ କରିଛି। ଯେତେବେଳେ ବିଶ୍ୱାମିତ୍ରଜୀ ଯାଇଛନ୍ତି ରାମ ଲକ୍ଷ୍ମଣଙ୍କୁ ଆଣିବା ପାଇଁ ଦଶରଥଙ୍କ ପାଖକୁ, ସେତେବେଳେ ସେ କହୁଛନ୍ତି, ହିନ୍ଦୀ ଦୋହା ଅଛି ଯେ ଅନୁଜ ସହିତେ ଦେହୁ ରଘୁନାଥା ନିଶିଚର ବଦ୍ଧ ମେ ହୋ ବସନାଥା। ବିଶ୍ୱାସ କରିନଥିଲେ ଦଶରଥ ମୋତେ ପୁଅକୁ ମାଗିବେ ବୋଲି। ସେତେବେଳେ ମୁଁ ତା'ର ଓଡ଼ିଆ ଅନୁବାଦ କରିକିରି ଗୋଟେ ଲେଖିଛି, ମାନେ ଜଷ୍ଟ ଖାଲି ଶୁଣଉଛି ଗୋଟେ ଉଦାହରଣ ଛଳରେ ଯେ କେମିତି ରାମଚରିତ ମାନସକୁ ମୁଁ ଓଡ଼ିଆ ନିଜ ଭାଷାରେ କରିଛି। ସେତେବେଳେ ହାତ ଯୋଡ଼ିକିରି ବିଶ୍ୱାମିତ୍ରଙ୍କ ପାଦ ଧରିକି ଦଶରଥ ରାଜା କହିଲେ, ଧରୁଛି ଚରଣ ହେ ମୁନିବର, ଦେଇପାରେ ମୋର ରାଜ ଭଣ୍ଡାର, ବୃଦ୍ଧ କାଳେ ମୋର ଚାରି ନନ୍ଦନ, ଛଡ଼ାଇ ନିଅନା ଅନ୍ଧ ନୟନ ହେ ରୋଷନ ହୋଇ, ଆନ କିଛି ମାଗ ଋଷି ଗୋସାଇଁ ହେ ରୋଷନ ହୋଇ। ଏ ହେଉଛି ସମ୍ପୂର୍ଣ୍ଣ ଓଡ଼ିଶୀ, ସମ୍ପୂର୍ଣ୍ଣ ଓଡ଼ିଶୀ ଛାନ୍ଦ ଟ୍ୟୁନିଂ ୟାକୁ ଲେଖା ହେଇଛି, ଯେଉଁ ଟ୍ୟୁନିଂ ବର୍ତ୍ତମାନ ବୁଡ଼ି ବୁଡ଼ିକି ଯାଉଛି। ମୁଁ ଶ୍ରୀରାମଚରିତ ମାନସ ପ୍ରବଚନ ପାରାୟଣ ମାଧ୍ୟମରେ ତାକୁ ଉଦ୍ଧାର କରି ପ୍ରତ୍ୟେକ ଷ୍ଟେଜ୍ରେ ମଧ୍ୟ ଏଇ ଟ୍ୟୁନିଂ ଗୁଡ଼ାକ ଲୋକଙ୍କୁ ଶୁଣାଏ ମନେ ରଖିବା ପାଇଁ। ଆଉ ଏଇ ପ୍ରକାର ମୁଁ ରାମଚରିତ ମାନସ ଲେଖିଛି। ଯେତେବେଳେ ପ୍ରଥମ ପୁରୀ ରାମଦେବ ପରିଷଦକୁ ଗଲି ପ୍ରବଚନ କରିବା ପାଇଁ, ସେତେବେଳେ ମୋତେ ଷ୍ଟେଜ୍କୁ ଉଠାଇ ଦେଲେନି ଲୋକମାନେ, ସେ ଯେଉଁ ସାଧୁ ସନ୍ତମାନେ ବାବାଜୀମାନେ, ଯେ ତୁମେ ନାଟାଙ୍ଗି କରୁଛ, ନାଟାଙ୍ଗି କରୁଛ, ତୁମେ ତବଲା ହାରମୋନିୟମରେ ନାଟାଙ୍ଗି କରୁଛ, ଏଇଟା ପ୍ରବଚନ ଷ୍ଟେଜ୍କୁ ତୁମେ ଯାଇପାରିବ ନାହିଁ। ସେତେବେଳେ ରଙ୍ଗାଧର ଷଡ଼ଙ୍ଗୀ ଥିଲେ ଜଣେ ବକ୍ତା, ସେ କ୍ରାଇଷ୍ଟ କଲେଜର ପ୍ରଫେସର ଥିଲେ। ସେ କହିଲେ, ଗୋଟେ ପିଲାଟେ ଏତେ କଷ୍ଟ କରି ଆସିଛି। ମୋତେ 23-24 ବର୍ଷ ବୟସ ସେତେବେଳେ, ମୁଁ ପ୍ରଥମ କରିକି ହିଁ ପ୍ରବଚନ ଜଗତକୁ ଆସିଥାଏ। ଆଉ ହାରମୋନିୟମ ତବଲା ପ୍ରବଚନ ଜଗତରେ ୟୁଜ୍ କରିବାର ପ୍ରଥମ ଲୋକ ମୁଁ। ବହୁତ ବାଧାବିଘ୍ନରେ ମୁଁ ଷ୍ଟେଜ୍କୁ ପ୍ରବଚନକୁ ନେଇଛି ହାରମୋନିୟମ ତବଲା। ବର୍ତ୍ତମାନ ଓଡ଼ିଶାର ସବୁ ବକ୍ତାମାନେ ତାକୁ ଆପଣାଉଛନ୍ତି। ସେ ମୋତେ କହିଲେ, ଘଣ୍ଟାଟେ ତାକୁ ସମୟ ଦିଅ। ମୁଁ ହାରମୋନିୟମ ତବଲା ଧରିକି ଯେତେବେଳେ ଷ୍ଟେଜ୍ରେ ବସିଲି, ସେଦିନ 7-8 ଜଣ ବକ୍ତା ଥିଲେ, ମୋତେ 20 ମିନିଟ୍ ସମୟ ଦିଆହେଇଥିଲା। କିନ୍ତୁ ଲୋକମାନେ ହଜାର ହଜାର ଲୋକ ବଡ଼ଦାଣ୍ଡରେ, ସେଠି ମୋତେ ଦେଢ଼ ଘଣ୍ଟା ସମୟ ମିଳିଲା ଏ ସଙ୍ଗୀତ ମାଧ୍ୟମରେ ରାମଚରିତ ମାନସ କହିବା ପାଇଁ। ଆଉ ସେବାଠରେ ମୋତେ ଗୋଟେ ପ୍ରୋତ୍ସାହନ ମିଳିଲା, ପଇସା ବି ମିଳିଲା, ଆଉ ଧୀରେ ଧୀରେ ମୁଁ ତାକୁ ଆପଣେଇ ନେଇଛି। ୟା ଛଡ଼ା ଏବେ ବି ମୁଁ ବ୍ରାହ୍ମଣ କୂଳରେ ଯେତେବେଳେ ଜନ୍ମ ହେଇଛି, ରାମଚରିତ ମାନସଟା ମୋତେ ଏଇଥିପାଇଁ ଭଲ ଲାଗେ ଯେ ତା ଭିତରେ ଗୋଟେ ସବୁ କଥାର ସମନ୍ୱୟ ରହିଛି, ପାରିବାରିକ ସମ୍ପର୍କ, ଆଉ ବର୍ତ୍ତମାନ ଯେଉଁ ବର୍ଣ୍ଣ ବୈଷମ୍ୟ କଥା ରହିଛି ତା ଭିତରେ ଜାତିଭେଦର ସମ୍ପର୍କ କିଛି ନାହିଁ। ରାମ କାହାକୁ ଘୃଣା କରିନାହାନ୍ତି। ବର୍ତ୍ତମାନ ଜଗତରେ ଯେଉଁ ପ୍ରତିଷ୍ଠା କରିବାକୁ ସମସ୍ତେ ଚାହୁଁଛନ୍ତି ଯେ ଆମେ ବସୁଧୈବ କୁଟୁମ୍ବକମ୍, ସେଇଟା ରାମ ରାଜ୍ୟରେ ହିଁ ଥିଲା। ରାମ ହିଁ ସେଇଟା ପ୍ରଥମ ପ୍ରତିଷ୍ଠା କରିଥିଲେ ବସୁଧୈବ କୁଟୁମ୍ବକମ୍। ଯେ ଯେତେବେଳେ ଭିଲ୍ଲ ଶବରମାନଙ୍କ ସହିତ, ଗୁହକ ଶବର ସହିତ ମିତ୍ରତା ହେଲେ, ସେ ଗୋଟେ ଛୋଟ ଜାତି ଲୋକ ମିଶିବାକୁ ଚାହୁଁନଥିଲା। ରାମ ତାଙ୍କୁ କହିଲେ, ତୁମେ କ'ଣ ପାଇଁ ଦୂରେଇ ଯାଉଛ? ନା, ମୁଁ ଆଜ୍ଞା ଛୋଟ ଲୋକଟେ। ନା, କିଏ ସଂସାରରେ ଛୋଟ ନାହିଁ, ସମସ୍ତେ ଫୁଲ ଜଗତରେ। ଭଗବାନ ହେଉଛନ୍ତି ଏକା ଭ୍ରମର, ଯିଏକି ପ୍ରତ୍ୟେକ ଫୁଲକୁ ଚୁମ୍ବନ କରନ୍ତି। ଗୋଟିଏ ଫୁଲ ଯିଏକି ଚମ୍ପା ଫୁଲ, ଯାହାକୁ ଭ୍ରମର ଛୁଏଁ ନାହିଁ ଆଦୌ। କାହିଁକି ଛୁଏଁ ନା, ତା ଭିତରେ ମହୁ ନାହିଁ। ମହୁ ନଥିବା ଫୁଲକୁ ଭ୍ରମର କେବେ ଯିବନି। ଯଦି ଭଗବାନ ଭ୍ରମର ହୁଅନ୍ତି, ତାହେଲେ ଜଗତର ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଫୁଲ, ଏବଂ ଯାହା ଭିତରେ ଭକ୍ତି ମହୁ ଅଛି ତାକୁ ହିଁ ଭଗବାନ ସ୍ପର୍ଶ କରନ୍ତି। ତେଣୁ ଯାହା ଭିତରେ ଭକ୍ତି ମହୁ ନାହିଁ ତାକୁ ଭଗବାନ ସ୍ପର୍ଶ କରନ୍ତିନି। ତେଣୁ ତୁମ ଭିତରେ ଭକ୍ତି ଅଛି, ତୁମେ ଆସ ବୋଲି ଆଲିଙ୍ଗନ କରିଥିଲେ, ମାଙ୍କଡ଼ମାନଙ୍କ ସହିତ ମିତ୍ର ହେଇଥିଲେ। ଆଉ ଭାଇ ଭାଇର ଯେଉଁ ସମ୍ପର୍କ, ବାପ ପୁଅର ଯେଉଁ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ, ରାମାୟଣ ଗ୍ରନ୍ଥ ବିନା ଭାରତବର୍ଷ ତିଷ୍ଠିବା ସମ୍ପୂର୍ଣ୍ଣ ଅସମ୍ଭବ। ରାମାୟଣର ସୀତା, ମହାଭାରତର ଗୀତା ଯେଉଁ ଯାଏ ଅଛି ସେ ପର୍ଯ୍ୟନ୍ତ ଭାରତବର୍ଷର ସଂସ୍କୃତି ବଞ୍ଚିବ ହିଁ ବଞ୍ଚିବ।
ପରିବାରରେ ସବୁ କିଏ କିଏ ଅଛନ୍ତି?
ଆମର ଜଏଣ୍ଟ ଫ୍ୟାମିଲି। ମୁଁ ଯେତେବେଳେ 20 17 ବର୍ଷ ମୋ ବାପା ଚାଲି ଯାଇଥିଲେ। ଛୋଟ ଛୋଟ ଭାଇମାନଙ୍କୁ ଧରି ମଣିଷ କରିବା, ସେତେବେଳେ ମୋ ପାଠପଢ଼ା ଡୋରି ବନ୍ଧା ହେଇଗଲା। ଆମେ 6 ଭାଇ। ଏବେ 18-20 ଜଣଙ୍କ ପରିବାର ଭିତରେ ମଧ୍ୟ ଆମେ ଜଏଣ୍ଟ ଫ୍ୟାମିଲିରେ ଏବେ ବି ଅଛୁ ଭଗବାନଙ୍କ ଦୟାରୁ। ଏବେ ବି ମୋ ଭାଇମାନେ ମୋତେ ରାମଙ୍କ ଭଳି ସମ୍ମାନ ଦିଅନ୍ତି, ମୋ ଭାଇ ବୋଉମାନେ ମୋତେ ବାପାର ସମ୍ମାନ ଦିଅନ୍ତି। ଏମିତି ପରିବାର ମିଳିବା ଭାରି କଷ୍ଟ, ଯେଉଁଟାକି ମୋତେ ଭଗବାନ ଏପର୍ଯ୍ୟନ୍ତ ମୁଁ ହାଟ ଦେଖିନି। ଯେ ସମସ୍ତେ ବିଶ୍ୱାସ କରୁଥିବେ ଯେ ହାଟ କେମିତି ଦେଖିନାହାନ୍ତି, ଯେ ମୋ ଭାଇମାନେ ଏତେ ଭଲ, ମୁଁ କେବେ ପରିବା କିଣିବାକୁ ହାଟକୁ ଯାଇନି କି ଝିଅ ବାହାଘର ପୁଅ ବାହାଘର ମଧ୍ୟ କରିନି। ଯାହା ମୋତେ ଭଗବାନ ପଇସା ଦେଇଛନ୍ତି, ମୁଁ ମୋ ଠାକୁରଙ୍କ ପାଖରେ ଖର୍ଚ୍ଚ କରିଛି। ସେଠି ଯଜ୍ଞ ଇତ୍ୟାଦି ସବୁ ହେଉଛି। ଏପର୍ଯ୍ୟନ୍ତ ମଧ୍ୟ ମୋତେ ପ୍ରଭୁ ମୁକୁଳା ରଖିଛନ୍ତି, ମୁଁ ଭଲରେ ଅଛି।
ହନୁମାନ ଚାଳିଶାର କଳିଯୁଗରେ ପ୍ରଭାବ କ'ଣ?
ହନୁମାନ ଚାଳିଶାର ପ୍ରଭାବ ଅଲୌକିକ, ଯାହାକି ଅସାଧ୍ୟ ସାଧନ ହନୁମାନଜୀ କରିଦେବେ। ଯେଉଁ ଶତବାର ପାଠ କର କହି ଛୁଟାଇ ବନ୍ଦୀ ମହାସୁଖ ହୋଇ, ଗୋଟେ ହନୁମାନ ଚାଳିଶାର ଗୋଟେ ପଦ ଅଛି ଏବଂ ଯିଏ ତାକୁ ନିଜେ ପାଠ କରିଛି, ଏହା ନିଶ୍ଚିତ ସତ୍ୟ, ତା ଜୀବନରେ ସେମିତି ଅଘଟଣ କିଛି ଆସିବ ନାହିଁ। ହନୁମାନ ଚାଳିଶା ଘରେ କଲେ ବାସ୍ତୁ ଅପବିତ୍ର, ଯେଉଁ ବାସ୍ତୁ ପବିତ୍ର ପାଇଁ ଯେତେ ଖର୍ଚ୍ଚ କରୁଛନ୍ତି, ଯେ ପ୍ରକୃତ ହନୁମାନ ଚାଳିଶା କରାଯାଏ। ଗୋଟେ ସମ୍ପୂର୍ଣ୍ଣ ହନୁମାନ ଚାଳିଶା ତିନି ପ୍ରକାର ଅଛି। ଗୋଟେ ସମ୍ପୂର୍ଣ୍ଣ ହନୁମାନ ଚାଳିଶା ଅଛି, ଗୋଟେ ଅଖଣ୍ଡ ହନୁମାନ ଚାଳିଶା ଅଛି, ଆଉ ଗୋଟେ 108 ହନୁମାନ ଚାଳିଶା ଅଛି। ତାକୁ ଯଦି ପ୍ରପର ଜଣେ ଠିକ୍ ସେ ଶୁଦ୍ଧ ଭାବରେ ଉଚ୍ଚାରଣ କରି ପଢ଼ିବ, ଆଉ ନିଶ୍ଚିତ ଭାବରେ ତାକୁ ଫଳ ପ୍ରାପ୍ତି ହେବ, ବାସ୍ତୁ ଶୁଦ୍ଧି ହୋଇପାରିବ। ଦାମ୍ପତ୍ୟ ଜୀବନର କଳହ ବିଗିଡ଼ି ଯାଇଛି ଦାମ୍ପତ୍ୟ ଜୀବନ, ହନୁମାନ ଚାଳିଶା ପାଠରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଧୁରିଯିବ ବା ପରିବାରର ସମ୍ପର୍କ ସୁଧୁରିଯିବ, ଗାଁର ସମ୍ପର୍କ, ଦେଶର ସମ୍ପର୍କ ଯାହା ଆଜି ଜଗତରେ ବିଗିଡ଼ି ଯାଇଛି, ତାକୁ ସୁଧାରିବା ପାଇଁ ହନୁମାନ ଚାଳିଶା ଗୋଟେ ପ୍ରକୃଷ୍ଟ ମାର୍ଗ।
ଅନେକ କଥା ନନାଙ୍କ ଠାରୁ ଶୁଣିଲୁ, ଜାଣିଲୁ ଏବଂ ଆପଣମାନେ ଭିଡ଼ିଓ ମାଧ୍ୟମରେ ନନାଙ୍କର କଥା ଏବଂ ନନାଙ୍କର ଭାତୃପ୍ରେମ, ପରିବାର ବିଷୟରେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ରାମ କ'ଣ, ହନୁମାନ କ'ଣ। କିଛି କିଛି କଥାରେ ସମସ୍ତେ ଆଦର୍ଶର କଥା କହିଲେ। ନବନାରାୟଣ ପଣ୍ଡା ମହୋଦୟଙ୍କୁ ପ୍ରଣାମ। ଓଡ଼ିଆ ଭକ୍ତି ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ 2 ବର୍ଷ ହେଲାଣି ଚିନ୍ତା କଲିଣି ଭାଇନାଙ୍କର ଗୋଟେ କରିବି, ଗୋଟେ ଟକ୍ ଶୋ କରିବି ଭାଇନାଙ୍କ ବିଷୟରେ। ଜାଣି ମୁଁ ବି ଜାଣିନି, ଆପଣ ଗାଆନ୍ତି, ମୁଁ ଦେଖେ, ଆଉ ଏତେ ମଧୁର।